ମୁଁ ସାର୍, ଆଜି ସଫେଇ କାର୍ଯ୍ୟକ୍ରମ ଅଛି, ଆପଣ ବସଷ୍ଟାଣ୍ଡ ଆରମ୍ଭ ବିଭିନ୍ନ ସ୍ଥାନରେ ସଂସ୍ଥା କରୁଛନ୍ତି, ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ? ଯେଉଁ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବ?
ଆପଣ ଦେଖନ୍ତୁ, ଆଜି ହେଉଛି Run for Unity Day for Run for Unity। October 31 ତାରିଖ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିବସ ଅବସରରେ ଆମେ ସାରା ଭାରତବର୍ଷରେ ଏ କାମ କରିଥାଉଁ। ଆଉ ଆଜିକାର ଦିନରେ ଗୋଟେ ସନ୍ଦେଶ ନୂଆପଡ଼ାବାସୀଙ୍କୁ ଯେ ଆମେ ସ୍ୱଚ୍ଛତା ହିଁ ସେବା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ଗୋଟେ ସିମ୍ବଲିକ୍ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରେଡ୍ ଫୋର୍ଟର ଲାଲ କିଲ୍ଲାରୁ ଯେତେବେଳେ ତାଙ୍କର ଅଗଷ୍ଟ 15ରେ ଅଭିଭାଷଣ ରଖୁଥିଲେ, ସେ କହିଲେ ଯେ ସ୍ୱଚ୍ଛତା ହିଁ ସେବା और ସ୍ୱଚ୍ଛ ଭାରତ ମିଶନ। ଆଜି ଦେଖନ୍ତୁ, ସେଇଟା ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ସମସ୍ତଙ୍କର ମନରେ, ସମସ୍ତଙ୍କର ଧ୍ୟାନରେ ସବୁବେଳେ ଗୋଟେ ଜିନିଷ ଯେ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶ ରହିଲେ ମନ ସ୍ୱଚ୍ଛ ରହିବ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଏବଂ ଏଠି ସବୁ ବର୍ଗର ଜନସାଧାରଣ ଯୋଗ ଦେଇଛନ୍ତି, ପୁରୁଷ, ମହିଳା, ଯୁବ, ଚାଷୀ ସମସ୍ତେ। ଏବଂ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଯେ ନୂଆପଡ଼ାରେ କେମିତି ଏଇ ଯେଉଁ ସ୍ୱଚ୍ଛ ନାରା, ସ୍ୱଚ୍ଛତାର ନାରା ଏବଂ ଏଠି ନୂଆପଡ଼ାର ବିକାଶ ସ୍ୱଚ୍ଛତା ସହିତ କେମିତି ଜଡ଼ିତ ହୋଇ ରହିବ ଏବଂ ଭାରତୀୟ ଜନତା ପାର୍ଟି କମଲ ଚିହ୍ନରେ ଲୋକେ କେମିତି ଆଗକୁ ଏହାର ବିକାଶ ପାଇଁ ନିଜର ଆଶୀର୍ବାଦ ଦେବେ, ସେଥିପାଇଁ ଇଏ ସନ୍ଦେଶ, ଇଏ ସିମ୍ବଲିକ୍ ସନ୍ଦେଶ ଦେବା ପାଇଁ ଆମର ଗୋଟେ ପ୍ରୟାସ। ନିଶ୍ଚିତ ଭାବରେ ସ୍ୱଚ୍ଛ, ଆପଣ 16 ମାସ ଭିତରେ ଆପଣ ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଜନସାଧାରଣ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଯେଉଁଥିରେ କି ଲୋକେ ପ୍ରଭାବିତ ହେଉଛନ୍ତି ଏବଂ ନୂଆପଡ଼ାବାସୀଙ୍କ ମନରେ ଗୋଟିଏ ଆଶା, ମୋଦିଜୀଙ୍କର ଯେଉଁ ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ତ ସବକା ବିଶ୍ୱାସ ଜିତିବା ପାଇଁ ଏବଂ ପ୍ରୟାସ, ଏଇଟା ହେଉଛି ଆମର ଲକ୍ଷ୍ୟ ନୂଆପଡ଼ା ଉପନିର୍ବାଚନ।